ଶେଷ ଦିନରେ ପହଞ୍ଚିଛି ଐତିହାସିକ ବାଲିଯାତ୍ରା। ଏଠାରେ ଛୋଟ ଛୋଟ ବ୍ୟବସାୟୀମାନେ ଆସିଛନ୍ତି ନିଜର ବ୍ୟବସାୟ ଆଶାରେ। କିଏ ବହୁତ ଦୂରରୁ ଆସିଛନ୍ତି, ଏସବୁ ନିଜର ରୋଜଗାର ଆଶାରେ ଆସିକି ପହଞ୍ଚୁଛନ୍ତି। ଆସନ୍ତୁ କିଛି ଜଣଙ୍କୁ ପଚାରିବା ସେମାନେ କେମିତି ବ୍ୟବସାୟ କରୁଛନ୍ତି, ଆଉ ଲୋକମାନେ ଗ୍ରାହକମାନଙ୍କୁ ପଚାରିବା ସେମାନେ ଯେଉଁ କିଣୁଛନ୍ତି ତାଙ୍କର ଦରଦାମ ଠିକ୍ ଅଛି କି ନାହିଁ।
ପ୍ରତିବର୍ଷ ତ ବାଲିଯାତ୍ରା ଦେଖିବାକୁ ଆସୁ, କିନ୍ତୁ ଏ ବର୍ଷ ଯେଉଁ ପ୍ରକାର ସେ ଗୋଟେ ନିଆରା, ବହୁତ ଭଲ ଲାଗୁଛି। ଷ୍ଟଲ୍ ବେଶୀ ପଡ଼ିଛି ଆଉ ବିଭିନ୍ନ ଆଇଟମ୍ ବି ସବୁ ଆସିଛି, ବୁଝିଲେ କି? ଦେଖିବାକୁ ବହୁତ ଆମେ ମାନେ ବହୁତ ଉତ୍ସାହିତ ହେଉଛୁ। ବହୁତ ଡେକୋରିଂ ବି ଭଲ ଅଛି, ସାଜସଜା ବହୁତ ଭଲ। ଗତ ବର୍ଷଠୁ ଏ ବର୍ଷ ଲୋକ ବି ଗ୍ୟାଦରିଂ ଅଛନ୍ତି ମୁଁ ଯାହା ଦେଖୁଛି। ତା ବାଦେ ଏଇ ଯେଉଁ ଷ୍ଟଲ୍ ପଡ଼ିଛି, ବିଭିନ୍ନ ଏତେ ପ୍ରକାର ଯେଉଁ ଷ୍ଟଲ୍ ପଡ଼ିଛି, ଏମିତି କେଉଁ ବର୍ଷ ଏମିତି ପଡ଼ିନଥିଲା। ବହୁତ ଭଲ।
କଟକ ବାଲିଯାତ୍ରା ଏହା ସବୁଠୁ ନିଆରା। ଖାଇବା ଜିନିଷରୁ ଘରକରଣା, ସୌଖିନ ସାମଗ୍ରୀ ସବୁର ଭେରାଇଟି ବଜାର, ଅର୍ଥାତ୍ ଲୋକ ଏବଂ ଅନେକ ଜିନିଷର ଅନେକ ବ୍ୟବସାୟର ମେଳା। ଦାମିରୁ ଶସ୍ତା ଅନେକ ଜିନିଷ। କେହି ଖାଲି ହାତରେ ଫେରେନା, କାରଣ ପସନ୍ଦର ଜିନିଷ ପାଖରେ ଥିବା ପଇସାରେ ମିଳେ ବାଲିଯାତ୍ରାରେ।
और हर साल आते हैं बाली यात्रा में, हर साल आता है।
अच्छा, पिछले साल कितना इनकम हुआ था?
पिछले साल ऐसा समझा 50-60 हजार का बेच लेते सब दुकानों का।
इस बार कितना है?
अलग अलग। अभी होएगा 40-50 हजार का व्यापार।
अच्छा व्यापार हुआ है इस साल।
हाँ।
ଶୁଣିଲେ ତ ବ୍ୟବସାୟୀଙ୍କ କଥା। ବାଲିଯାତ୍ରା ବେପାରରେ ସେ ଖୁସ୍, ମନ ମୁତାବକ ରୋଜଗାର ହୋଇଛି। ତେବେ ଶନିବାର ସରିଯିବ, ଆଉ ଘରକୁ କିମ୍ବା ଆଉ କେଉଁ ସ୍ଥାନକୁ ଯିବାକୁ ତ ହେବ। ତଥାପି ମନେ ରହିବ ବାଲିଯାତ୍ରା, ପୁଣି ଆସିବେ ଆର ବର୍ଷକୁ। କଟକରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ନମ୍ରତା ତ୍ରିପାଠୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।